ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଓଡିଶା ପ୍ରାଥମିକ ଶିକ୍ଷାରେ ଶିକ୍ଷକ ଏବଂ ଅଧିକାରୀଙ୍କ ନିଯୁକ୍ତି ଏବଂ ସେବାର ସର୍ତ୍ତାବଳୀ ପ୍ରଣାଳୀ ସଂଶୋଧନ ନିୟମ 2019ରେ ରାଜ୍ୟର ପ୍ରାଥମିକ କ୍ୟାଡର ଶିକ୍ଷକଙ୍କ ପଦୋନ୍ନତି ପାଇଁ ଦର୍ଶାଯାଇଥିବା ନିର୍ଦ୍ଦେଶାବଳୀକୁ ଦୃଷ୍ଟିରେ ରଖି ଗ୍ରେଡେସନ୍ ତାଲିକାର ପ୍ରସ୍ତୁତି ସମ୍ବନ୍ଧରେ ସ୍ପଷ୍ଟୀକରଣ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓଡିଶା, ତାରିଖ 17/9/2023ରେ ହୋଇଥିବା ଚିଠି ନମ୍ବର 20756ର ଓଡ଼ିଆ ଅନୁବାଦ। ଯଦି ଆମେ ଲେଟରଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ଓଡିଶା ପ୍ରାଥମିକ ଶିକ୍ଷାରେ ଶିକ୍ଷକ ଏବଂ ଅଧିକାରୀଙ୍କର ନିଯୁକ୍ତି ଏବଂ ସେବାର ସର୍ତ୍ତାବଳୀ ପ୍ରଣାଳୀ 1997 ଓ ସଂଶୋଧନ ନିୟମ 2019 ଅଧୀନରେ ଥିବା ନିୟମାବଳୀ ଅନୁଯାୟୀ ରାଜ୍ୟର ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କର ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ଏବଂ ବିଭିନ୍ନ ସ୍ତରରେ ପଦୋନ୍ନତି ସମ୍ପ୍ରସାରଣ ସମ୍ବନ୍ଧରେ ଏକ ସମାନ ନୀତି ରହିବା ପାଇଁ ନିମ୍ନଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଥିବା ନିର୍ଦ୍ଦେଶ ଦିଆଯାଇଛି। ନିମ୍ନଲିଖିତ ଯୋଗ୍ୟତା ଏବଂ ତାଲିକାକୁ ଧ୍ୟାନରେ ରଖି ସେବାର ସ୍ତର ଭି ଏ ସହକାରୀ ଶିକ୍ଷକମାନଙ୍କ ପୃଥକ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହେବ। ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଉଚ୍ଚ ମାଧ୍ୟମିକ ପରୀକ୍ଷା କିମ୍ବା କୌଣସି ଶୃଙ୍ଖଳାରେ ସ୍ନାତକ ଡିଗ୍ରୀ କିମ୍ବା ତତ୍ତୁଲ୍ୟ ପରୀକ୍ଷା ସହିତ ମାଧ୍ୟମିକ ଶିକ୍ଷକ ତାଲିମ କିମ୍ବା ପ୍ରାମାଣିତ ଶିକ୍ଷକ ତାଲିମ ସିଟି କିମ୍ବା ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା DELED ଓ ଓଡିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 1। କୌଣସି ଶୃଙ୍ଖଳାରେ ସ୍ନାତକ ଡିଗ୍ରୀ କିମ୍ବା ତତ୍ତୁଲ୍ୟ ପରୀକ୍ଷା ସହିତ ମାଧ୍ୟମିକ ଶିକ୍ଷକ ତାଲିକା କିମ୍ବା ପ୍ରମାଣିତ ଶିକ୍ଷକ ତାଲିମ କିମ୍ବା ପ୍ରାଥମିକ ଶିକ୍ଷାରେ ଡିପ୍ଲୋମା ଏବଂ ଓଡିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2 category 2। ଇଏ ଥିଲା ଆପଣଙ୍କର OTET 1 category 1, ଇଏ ବର୍ତ୍ତମାନ ପଳେଇଆଇଲା OTET 2 ଆପଣଙ୍କର କ୍ୟାଟେଗୋରୀ 2। ପ୍ରକାଶ ଥାଉ କି ଯେଉଁ ଶିକ୍ଷକମାନେ 11/2/2011 ବିଜ୍ଞପ୍ତି ପ୍ରକାଶିତ ହେବା ପୂର୍ବରୁ ନିଯୁକ୍ତି ସମସ୍ତ ଶିକ୍ଷକ ଓଡିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 1 କିମ୍ବା ଓଡିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2 ଉତ୍ତୀର୍ଣ୍ଣ ହେବାକୁ ଛାଡ଼ ପାଇବେ। ଉପରୋକ୍ତ ବିବରଣୀ ଅନୁଯାୟୀ ସଂଶୋଧିତ ନିୟମ ପାରା 7(1)ରେ ଉଲ୍ଲେଖ କରାଯାଇଥିବା ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିବା ସ୍ତର ଭି ଏ ଶିକ୍ଷକମାନଙ୍କୁ ନେଇ ପ୍ରସ୍ତୁତ ଗ୍ରେଡେସନ୍ ତାଲିକାର ଅନୁମୋଦନ ପରେ ପ୍ରାଥମିକ ଶିକ୍ଷକମାନଙ୍କୁ ସ୍ତର ଭି ଏରୁ ଭି ବିକୁ ପଦୋନ୍ନତି ନିମ୍ନଲିଖିତ ପଦ୍ଧତିରେ ହେବ। ଖାଲି ଥିବା ପଦବୀରେ 50% ପଦବୀ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ HSC 10+2 ପରୀକ୍ଷା କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଦ୍ୟାଳୟ କିମ୍ବା ତତ୍ତୁଲ୍ୟ ମାନ୍ୟତାପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ସ୍ନାତକ ସହିତ ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ସାର୍ଟିଫାଏଡ଼୍ ଶିକ୍ଷକ ତାଲିମ ପାଠ୍ୟକ୍ରମ କିମ୍ବା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ଦ୍ୱାରା ପୂରଣ ହେବ ଏବଂ 11/2/2011 ତାରିଖ ପରେ ପ୍ରକାଶିତ ବିଜ୍ଞପ୍ତି ପ୍ରକାରରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ ବା ଜୁନିୟର ଟିଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 1 ଉତ୍ତୀର୍ଣ୍ଣ ହେବା ପାଇଁ ଆବଶ୍ୟକ। ଖାଲି ଥିବା ପଦବୀରେ 50% ପଦବୀ ଗୁଡ଼ିକ ଯେକୌଣସି ଶୃଙ୍ଖଳାରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟ କିମ୍ବା ତତ୍ତୁଲ୍ୟ ମାନ୍ୟତାପ୍ରାପ୍ତ ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ସ୍ନାତକ ସହିତ ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ସାର୍ଟିଫାଏଡ଼୍ ଶିକ୍ଷକ ତାଲିମ ପାଠ୍ୟକ୍ରମ କିମ୍ବା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା କିମ୍ବା ଶିକ୍ଷାରେ ସ୍ନାତକ ବିଏଡ଼୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କ ଦ୍ୱାରା ପୂରଣ ହେବ। 11/2/2011 ତାରିଖ ପରେ ପ୍ରକାଶିତ ବିଜ୍ଞାପନ ପ୍ରକାରରେ ନିଯୁକ୍ତି ପାଇଥିବା ଶିକ୍ଷା ସହାୟକ ଜୁନିୟର ଟିଚର ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଆ ଶିକ୍ଷକ ଯୋଗ୍ୟତା OTET 2 ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ସେହିଭଳି ସେବାର ସ୍ତର ଭି ବିରେ ବରିଷ୍ଠ ଶିକ୍ଷକଙ୍କ ପୃଥକ ଗ୍ରେଡେସନ୍ ତାଲିକା ବରିଷ୍ଠ ଶିକ୍ଷକମାନଙ୍କ ଦ୍ୱାରା ବ୍ୟବହୃତ ବିକଳ୍ପକୁ ଅନ୍ତର୍ଭୁକ୍ତ କରି ପ୍ରସ୍ତୁତ ହେବ। ସଂଶୋଧିତ ନିୟମ 2019 କାର୍ଯ୍ୟକାରୀ ହେବା ପରେ ମାଧ୍ୟମିକ ଶିକ୍ଷକ ତାଲିମ କିମ୍ବା ସାର୍ଟିଫାଏଡ଼୍ ଶିକ୍ଷକ ପାଠ୍ୟକ୍ରମ କିମ୍ବା ପ୍ରାଥମିକ ଶିକ୍ଷା ଡିପ୍ଲୋମା ସହିତ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଶିକ୍ଷକମାନେ ସେମାନଙ୍କ ବିକଳ୍ପକୁ ବ୍ୟବହାର କରିପାରିବେ ଏବଂ ସ୍ତର 4କୁ ପଦୋନ୍ନତି କରିବା ପାଇଁ ବିଚାର କରାଯାଇପାରିବ। ସ୍ତର ଭି ବିରୁ ଏହିପରି ବରିଷ୍ଠ ଶିକ୍ଷକମାନେ ସ୍ନାତକ ଶିକ୍ଷକ ବର୍ଗ 2 ହେବା ପାଇଁ ବିକଳ୍ପ ବ୍ୟବହାରକୁ ନେଇ ସେମାନଙ୍କୁ ଓଡିଶା ଯୋଗ୍ୟତା ପରୀକ୍ଷା OTET 2 pass କରିବାକୁ ପଡ଼ିବ ଏବଂ ସେମାନଙ୍କୁ ବିଦ୍ୟମାନ ଶିକ୍ଷକମାନଙ୍କ ତଳେ ସ୍ନାତକ ଡିଗ୍ରୀ ଥିବା ଶିକ୍ଷକମାନେ ପାସ୍ ତାରିଖକୁ ଧ୍ୟାନରେ ରଖି ସିନିୟର ଗ୍ରେଡେସନ୍ ତାଲିକା ସ୍ଥାନିତ କରିବାକୁ ପଡ଼ିବ। ଯେଉଁ ଶିକ୍ଷକମାନେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ସଂଶୋଧିତ ନିୟମ ଲାଗୁ ହେବା ପୂର୍ବରୁ ଗ୍ରାଜୁଏଟ୍ ଶିକ୍ଷକ ଶ୍ରେଣୀ 2ରେ ଗ୍ରେଡେସନ୍ ତାଲିକାରେ ସ୍ଥାନିତ ହୋଇଥିଲେ, ସେମାନେ OTET pass କରିବା ଆବଶ୍ୟକତା ନାହିଁ।
କିନ୍ତୁ ଯଦି କିଛି ଶିକ୍ଷକ ସଂଶୋଧିତ ନିୟମ 2019 କାର୍ଯ୍ୟକାରୀ ହେଲା ପରେ ସ୍ନାତକ ଡିଗ୍ରୀ ହାସଲ କରି ଏବଂ OTET 2 pass ନ କରି ଶ୍ରେଣୀ 1ରୁ ଗ୍ରାଜୁଏଟ୍ ଶିକ୍ଷକ ଶ୍ରେଣୀ 2ରେ ଗ୍ରେଡେସନ୍ ତାଲିକାକୁ ସ୍ଥାନାନ୍ତରିତ ହୋଇଥିଲେ, ତାହା ସଂଶୋଧିତ ନିୟମ 2019 ପାରା 8 ଖ ଏବଂ ଘରେ ଉଲ୍ଲେଖ ନିୟମରେ କଠୋର ଉଲ୍ଲଂଘନ କରୁଛନ୍ତି। ଏହିପରି ଶିକ୍ଷକମାନେ ପରବର୍ତ୍ତୀ ଉଚ୍ଚସ୍ତରକୁ ସେମାନଙ୍କର ପଦୋନ୍ନତି ସକ୍ଷମ କରିବାକୁ ହେଲେ ବର୍ଗ 2ରୁ ବର୍ଗ 1କୁ ରିଭର୍ସିବଲ୍ ବିକଳ୍ପ ମାଗିପାରନ୍ତି। ଯଦି କୌଣସି ଶିକ୍ଷକ ରିଭର୍ସିବଲ୍ ବିକଳ୍ପ ବ୍ୟବହାର କରିବାକୁ ଚାହାନ୍ତି ନାହିଁ, ତାହେଲେ ପରବର୍ତ୍ତୀ ଉଚ୍ଚ ସ୍ତରକୁ ତାଙ୍କର ପଦୋନ୍ନତି ବିବେଚନା କରାଯିବ ନାହିଁ, କାରଣ ଗ୍ରେଡେସନ୍ ତାଲିକାରେ ସ୍ତର ପରିବର୍ତ୍ତନ ବିଦ୍ୟମାନ ନିୟମକୁ ବିରୋଧ କରି କରାଯାଇଥିଲା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ପଦବୀ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷକ ପଦବୀକୁ ପଦୋନ୍ନତି ଉପରୋକ୍ତ ପରି ପ୍ରସ୍ତୁତ ଗ୍ରେଡେସନ୍ ତାଲିକା ଅନୁମୋଦନ ପରେ ଗ୍ରହଣ କରାଯାଇପାରିବ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ ପଦବୀକୁ ପଦୋନ୍ନତି ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ କିମ୍ବା ଉଚ୍ଚ ମାଧ୍ୟମିକ ପରୀକ୍ଷା କିମ୍ବା ସ୍ନାତକୋତ୍ତର ମାଧ୍ୟମିକ ଶିକ୍ଷକ ତାଲିମ, ସାର୍ଟିଫିକେଟ୍ ଶିକ୍ଷକ ପାଠ୍ୟକ୍ରମ, ଡିପ୍ଲୋମା ପ୍ରାଥମିକ ଶିକ୍ଷା କିମ୍ବା ସ୍ନାତକୋତ୍ତର ପାସ୍ କରିଥିବା ଆବଶ୍ୟକ। ସ୍ତର ଚତୁର୍ଥରେ ଗ୍ରେଡେସନ୍ ତାଲିକା ଅନୁମୋଦନ ହେବା ପରେ ପ୍ରାଥମିକ ଲେବୁଲରୁ ସ୍ତର ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ନିଆଯାଇପାରିବ। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସିନିୟର ପ୍ରଧାନ ଶିକ୍ଷକଙ୍କ ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଉଚ୍ଚ ବିଦ୍ୟାଳୟ ସାର୍ଟିଫିକେଟ୍ କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ତାଲିମ କିମ୍ବା ସାର୍ଟିଫାଏଡ଼୍ ଶିକ୍ଷକ ପାଠ୍ୟକ୍ରମ କିମ୍ବା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଡିପ୍ଲୋମା ସହିତ ଉଚ୍ଚ ଶିକ୍ଷା କିମ୍ବା ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସ୍ତର 1ରେ ପ୍ରାଥମିକ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଦ୍ୱିତୀୟ ସ୍ତର ସହକାରୀ ବ୍ଲକ ଶିକ୍ଷା ଅଧିକାରୀକୁ ପଦୋନ୍ନତି ପାଇବେ, ଯଦି କୌଣସି ଅନୁସାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବେ କିମ୍ବା ମାଧ୍ୟମିକ ଶିକ୍ଷକ ତାଲିମ କିମ୍ବା ସାର୍ଟିଫାଏଡ଼୍ ଶିକ୍ଷକମାନଙ୍କ ସହିତ ସମାନ ପରୀକ୍ଷା କରିଥିବେ ଏବଂ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପାଠ୍ୟକ୍ରମ କିମ୍ବା ଡିପ୍ଲୋମା କିମ୍ବା ସ୍ନାତକୋତ୍ତର ଶିକ୍ଷା କିମ୍ବା କୌଣସି ସମାନ ପରୀକ୍ଷା ହୋଇଥିବ। ସ୍ତର 2ରୁ ସ୍ତର 1, ସ୍ତର 1ରୁ ସ୍ତର 1 ସିନିୟରକୁ ପଦୋନ୍ନତି ପାଇଁ OEE ସଂଶୋଧନ ନିୟମ 2019ର ପାରା 7(1) ଏବଂ ସ୍ଥିର ହୋଇଥିବା ଯୋଗ୍ୟତା ମାନଦଣ୍ଡ ଚତୁର୍ଥ ସହିତ ଅନୁସରଣ ହେବା ଉଚିତ। ତ ଦେଖନ୍ତୁ, ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଯାହା ବି ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯାଉଛି ସର୍ତ୍ତାବଳୀ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ସହିତ ଆପଣ ଯଦି ଚାହୁଁଛନ୍ତି, ଏ ଲେଟରର PDFଟି ଆପଣ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇପାରିବେ। ଧନ୍ୟବାଦ।